ମସ୍କକୁ ନେଇ ବଡ଼ ଅଭିଯୋଗ। ସୋସିଆଲ ମିଡିଆରେ ମହିଳା କହିଲେ, ମୋ ଛୁଆର ବାପା ମସ୍କ। ଟେକ୍ନୋଲୋଜି ଦୁନିଆର ସବୁଠୁ ଚର୍ଚ୍ଚିତ ଏବଂ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏବେ ତାଙ୍କୁ ନେଇ ଏକ ବଡ଼ ଅଭିଯୋଗ ଆସିଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏସ୍ଲି ସେଣ୍ଟ କ୍ଲେୟର କହିଛନ୍ତି ଯେ ସେ ଏଲନ୍ ମସ୍କଙ୍କ ପିଲାର ମା। ଆଉ ଏହି ସତ୍ୟତାକୁ ଲୁଚାଇବାକୁ ତାଙ୍କୁ କୁଆଡ଼େ ଅଫର ହୋଇଛି 1 ଅରବ ଡଲାର। ଏଲନ୍ ମସ୍କ କେତେ ସନ୍ତାନ, ତାହା ଏବେ ବଡ଼ ପ୍ରଶ୍ନ। ବିଭିନ୍ନ ରିପୋର୍ଟ ଅନୁଯାୟୀ 14 ବୋଲି କୁହାଯାଉଛି। କିନ୍ତୁ ଏବେ ଲାଗୁଛି ଦୁନିଆ ତାଙ୍କର ଯେତେ ସନ୍ତାନ ବିଷୟରେ ଜାଣିଛି, ତାଠୁ ଖୁବ୍ ଅଧିକ ସନ୍ତାନ ହୁଏତ ଥାଇପାରେ। ଏମିତି କହିବାର କାରଣ, ଦିନକୁ ଦିନ ବଢ଼ୁଛି ମସ୍କଙ୍କ ପିଲାଙ୍କ ତାଲିକା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ମସ୍କ ମହିଳାମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ ତାଙ୍କ ସନ୍ତାନ ଜନ୍ମ କରିବାକୁ ଅନୁରୋଧ କରନ୍ତି। କାହିଁକି ନା ମସ୍କ ଏକାଧିକ ପିଲାର ବାପା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ନିଜର ଶୁକ୍ରାଣୁ ଜାପାନର ପ୍ରଭାବଶାଳୀଙ୍କୁ ଦାନ ମଧ୍ୟ କରିଛନ୍ତି। ଏହାର ଖୁଲାସା କରିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏସ୍ଲି ସେଣ୍ଟ କ୍ଲେୟର, ଯିଏ ଫେବୃଆରୀରେ ଦାବି କରିଥିଲେ ଯେ ସେ କୋଟିପତିଙ୍କ ପୁଅକୁ ଜନ୍ମ ଦେଇଛନ୍ତି, ଯାହାର ନାଁ ରଖିଛନ୍ତି ରୋମୁଲୁସ୍। ତେବେ 26 ବର୍ଷୀୟା ଯୁବତୀ କହିଥିଲେ ଯେ ମସ୍କ ତାକୁ ରୋମୁଲୁସ୍ ବିଷୟରେ ନୀରବ ରହିବାକୁ କହିଥିଲେ ଆଉ ଏଥିପାଇଁ 15 ମିଲିୟନ ଡଲାର ଅଫର କରିଥିଲେ। ଏମିତିକି ତାଙ୍କ ଗର୍ଭଧାରଣକୁ ଗୁପ୍ତ ରଖିବାକୁ ମଧ୍ୟ ମସ୍କ ତାଙ୍କ ଫିକ୍ସର ଜାରେଡ ବିର୍ଚାଲଙ୍କ ବ୍ୟବହାର ବି କରିଥିଲେ। ଖାଲି ଏତିକି ନୁହେଁ, ତାଙ୍କ ପିଲାଙ୍କୁ 21 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି ମାସରେ 1 ଲକ୍ଷ ଡଲାର ପର୍ଯ୍ୟନ୍ତ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ କହିଥିଲେ, ସର୍ତ୍ତ ଭାଙ୍ଗିଲେ ତାଙ୍କୁ ସବୁ ଟଙ୍କା ଫେରାଇବାକୁ ପଡ଼ିବ। ଏସବୁ ସତ୍ତ୍ୱେ ସେଣ୍ଟ କ୍ଲେୟାର ଏହି ଖବରକୁ ସାର୍ବଜନୀନ କରିଥିଲେ। ଏହାପରେ ମସ୍କ ତାଙ୍କ ଆର୍ଥିକ ସହାୟତାକୁ କମ୍ କରିଦେଇଥିଲେ। ମସ୍କ ସଫାଇ ଦେଇ କହିଥିଲେ ଯେ ସେ ଏହି ପିଲା କାହାର ଜାଣିଥିଲେ ମଧ୍ୟ ସନ୍ତାନର ଭରଣ ପୋଷଣ ପାଇଁ ଟଙ୍କା ଦେଉଛନ୍ତି। ଅନ୍ୟପଟେ ଏସ୍ଲି କହିଛନ୍ତି, ମସ୍କ କେବଳ ମୋ ସହ ନୁହେଁ, ଅନ୍ୟ ସମୟରେ ଏମିତି କରନ୍ତି। ସେ ସୋସିଆଲ ମିଡିଆରେ ଅନେକଙ୍କୁ ପଚାରିଛନ୍ତି ଯେ ସେମାନେ ତାଙ୍କ ସନ୍ତାନର ମା ହେବାକୁ ଆଗ୍ରହୀ କି। ତେବେ ମସ୍କ ଗତ ନଭେମ୍ବରରେ କ୍ରିପ୍ଟୋ ପ୍ରଭାବଶାଳୀ ଟିଫାନି ଫଙ୍ଗଙ୍କୁ ବି ମେସେଜ କରିଥିଲେ ଏବଂ ତାଙ୍କୁ ମଧ୍ୟ ଏହି ସମାନ ପ୍ରଶ୍ନ ପଚାରିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଡବ୍ଲ୍ୟୁଏସ୍ଜେ ରିପୋର୍ଟରେ କୁହାଯାଇଛି ଯେ ନ୍ୟୁୟର୍କ ସୁପ୍ରିମକୋର୍ଟ ଆଦେଶରେ ରୋମୁଲୁସର ଡିଏନ୍ଏ ଟେଷ୍ଟ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଡବ୍ଲ୍ୟୁଏସ୍ଜେ ରିପୋର୍ଟରେ କୁହାଯାଇଛି ଯେ ନ୍ୟୁୟର୍କ ସୁପ୍ରିମକୋର୍ଟ ଆଦେଶରେ ରୋମୁଲୁସର ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ମସ୍କଙ୍କ ପିତୃତ୍ୱର ସମ୍ଭାବନା 99% ଥିଲା।